ଶାନ୍ତି। ଆଜି ଜାନୁଆରୀ ମାସ 10 ତାରିଖ 2025 ମସିହା। ଆମେ ପିଲାଦିନୁ ଶୁଣି ଆସିଛେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ କଥାର ଯଥାର୍ଥତା ବାବା ମୁରଲୀ ମାଧ୍ୟମରେ ପ୍ରତିଦିନ ଶୁଣାଉଛନ୍ତି। ସେ ହିଁ କର୍ତ୍ତା, ଆମେ ସବୁ କରିବା ବାଲା। କରି କରାଉଥାଏ ମୁହିଁ, ସେ କରୁଛନ୍ତି ଆମ ଦ୍ୱାରା, ପୁଣି ତାଙ୍କ ବିନୁ ଅନ୍ୟ ଗତି ନାହିଁ। ମାନେ ସିଏ ଯେଉଁ ପତିତରୁ ପାବନ କରିବା, ସ୍ୱର୍ଗ ସ୍ଥାପନ କରିବା, ତାଙ୍କ ବିନୁ ଅନ୍ୟ କେହି କରେଇ ପାରନ୍ତିନି। ସେ ହିଁ ଗତି ମୁକ୍ତିଦାତା, ସେ ଗତି ସଦ୍ଗତି ମୁକ୍ତି ଜୀବନ ମୁକ୍ତିଦାତା। ଏ କଥାର ଯଥାର୍ଥତା ମୁରଲୀ ମାଧ୍ୟମରେ ବାବା ପ୍ରତିଦିନ ଶୁଣାଉଛନ୍ତି। ଆଜି ତାଙ୍କ ମହାବାକ୍ୟରେ କ'ଣ କହି ପିଲାମାନଙ୍କୁ ଅନୁପ୍ରାଣିତ କରିଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମରୁ ବାବା କହିଲେ ଯେ ଜ୍ଞାନ ଯୋଗ ହେଉଛି ପୁଷ୍ଟିକର ଖାଦ୍ୟ। ଯେମିତି ଆମର ଖାଦ୍ୟ ନିହାତି ଶରୀର ପାଇଁ ଦରକାର, ଆତ୍ମାର ଭୋଜନ ଜ୍ଞାନ ଯୋଗ। ଏ ଜ୍ଞାନ ଯୋଗ ବିନା ଆତ୍ମା ସମୃଦ୍ଧ ହୋଇପାରିବନି, ଶକ୍ତିଶାଳୀ ହୋଇପାରିବନି। ଏବେ ତ ବିକାରଗ୍ରସ୍ତ ହୋଇକି ପୁରା ଯେମିତି ଖାଦ, ସୁନାରେ ଖାଦ ଥିଲେ ଯେମିତି ତାର ମୂଲ୍ୟହୀନ ହେଇଯାଇଥାଏ, କମ୍ ମୂଲ୍ୟ ହୋଇଥାଏ, ସେଇଭଳି ଆମ ଆତ୍ମା ମୂଲ୍ୟହୀନ ହୋଇଯାଇଛି। ତେଣୁ ଜ୍ଞାନ ଯୋଗ ଦ୍ୱାରା ତାକୁ ଆମେ ବଳଶାଳୀ କରିବା। ବାବା ସବୁଦିନ ଆମକୁ ଜବରଦସ୍ତ ଖାତିର କରୁଛନ୍ତି, ପ୍ରତିଦିନ ମୁରଲୀ ଶୁଣାଉଛନ୍ତି। ଇଏ କ'ଣ ଖାତିରଠୁ କମ୍ କଥା? ଆମେ ଗଡଲି ଷ୍ଟୁଡେଣ୍ଟ ହେଇଛେ, ଭଗବାନଙ୍କର ସନ୍ତାନ ହେଇଛେ। ସେ ଆମର ପିତା, ଶିକ୍ଷକ, ସଦ୍ଗୁରୁ, ଆମେ ତାଙ୍କର ସନ୍ତାନ, ଆମେ ତାଙ୍କର ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀ। ଏମିତି ଆମକୁ ବହୁତ ବଡ଼ ଅନୁଭବ ହେଉଛି। ସେ ସେୟା ହିଁ ସେଇ ପାଠ ପଢ଼େଇକି ଆମକୁ ବଳଶାଳୀ କରାଉଛନ୍ତି। ସେ ହାତରେ ସ୍ୱର୍ଗ ନେଇକି ଆସିଛନ୍ତି, ଯୋଗ୍ୟତା ଦେଖିକି ଉପହାର ଦେବେ। ଉପହାର ଦେବା ପାଇଁ ତ ସେ ଆଗରୁ ବି ଦେଇଥିଲେ, ଏଇ କଳ୍ପରେ ବି ଦେବେ। ରାବଣ କିନ୍ତୁ ସେ ଉପହାର ଛଡ଼େଇ ନିଏ। ତେଣୁ ଯାହା ତ ଯାଇଛି ଯାଇଛି, ବର୍ତ୍ତମାନ ଆମେ ପ୍ରାପ୍ତ କରିବା ଆଉ ତାକୁ ଯେମିତି ସବୁ ଯୋଗ୍ୟତା ଅନୁଯାୟୀ ସ୍ୱର୍ଗରେ ବିଶ୍ୱରାଜନ ହେବା ପାଇଁ ଚେଷ୍ଟା କରିବା। ବାବା ଏଇ କଥା ଆମକୁ ସବୁଦିନ କହୁଛନ୍ତି। ସବୁଠୁ ବଡ଼ କଥା ହେଲା, ବାବା ଆଜି କହିଲେ ଯେ ତୁମର ସବୁଠୁ ବଡ଼ ଧନ, ଅମୂଲ୍ୟ ଧନ ବର୍ତ୍ତମାନ ଶରୀରକୁ ଭାବ। ଆଜିକାଲି ତ ଯୁଆଡ଼େ ଦେଖୁଛେ ରୋଗଗ୍ରସ୍ତ ଶରୀର। ରୋଗ ଠାରୁ ଦୂରରେ ରହିବା, ବା ଯଦି କାହାକୁ ରୋଗ ହେଲା ତାକୁ ଆମେ କହିବା ଯେ ତୁମେ ଶିବ ବାବାଙ୍କୁ ଚିନ୍ତା କର ବା ମନେ ମନେ ସ୍ମରଣ କର, ତୁମର ପାପ କଟିବ। ଆଉ ରୋଗ ହେଇଛି, ଆମର ଆଉ ଶରୀର ଦରକାର ନାହିଁ, ମାଟିର ଶରୀର ମାଟିରେ ମିଶିଯିବ, ମୁଁ ଆଉ ବଞ୍ଚିବାକୁ ଚାହେଁନି, ଏ ଭାବନା ରଖିବା ନାହିଁ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ତେଣୁ ଏ ସ୍ୱାସ୍ଥ୍ୟକୁ ବା ଆମ ଶରୀରର ଯତ୍ନ ନେବା ଆଉ ତାକୁ ବଳଶାଳୀ କରେଇବା। ସେଥିପାଇଁ ତ ବାବା ସାତ୍ୱିକ ଭୋଜନର ବ୍ୟବସ୍ଥା କରିଛନ୍ତି ଆଉ ସାତ୍ୱିକ ବିଚାରର ବ୍ୟବସ୍ଥା କରିଛନ୍ତି। ମନ ପବିତ୍ର ରହିବ, ଖାଦ୍ୟ ପବିତ୍ର ରହିଲେ ଆମ ସ୍ୱାସ୍ଥ୍ୟ ବି ଭଲ ରହିବ। ବାବା ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। Practice makes man perfect. ଆମେ ଯଦି ସବୁବେଳେ ସେଇ ଚିନ୍ତାଧାରାକୁ କାଏମ ରଖିବା ମନରେ, ସେଇଭଳି ପ୍ରାକ୍ଟିସ୍ କରିବା, ସବୁ ଜିନିଷକୁ ଯାହା ବାବା କହିଛନ୍ତି ସେଇ ଅନୁଯାୟୀ ଚଳିବା, ତାହେଲେ ତ ଆମେ ନିଶ୍ଚୟ ଯାହା ବାବା ଚାହୁଁଛନ୍ତି ସେହିପରି ହୋଇପାରିବା। ଦୁନିଆ ବାଲା ତ ଜାଣିନାହାନ୍ତି ଯେ କିଏ ଆସିଛନ୍ତି, କାହିଁକି ଆସିଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ଦୁନିଆ ବାଲା ଜାଣିନାହାନ୍ତି। ଭଗବାନ ସ୍ୱୟଂ ଆସିଛନ୍ତି ଏଇ ସଙ୍ଗମ ଯୁଗରେ ପତିତକୁ ପାବନ କରି ସ୍ୱର୍ଗ ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ବ୍ରାହ୍ମଣ ଆତ୍ମା ଦରକାର କରୁଛନ୍ତି ରୁଦ୍ର ଗୀତା ଜ୍ଞାନ ଯଜ୍ଞକୁ ସକ୍ସେସ୍ କରିବା ପାଇଁ। ସେ କଥାକୁ ଦୁନିଆ ବାଲାକୁ ଜଣେଇ ଦେଉଛନ୍ତି ଯେ ବର୍ତ୍ତମାନ ହିଁ ତୁମେମାନେ ଏଇ ସଙ୍ଗମ ଯୁଗରେ ଶରୀରକୁ ସୁସ୍ଥ ରଖିକି, କାହିଁକିନା ଶରୀର ଥିଲେ ହିଁ ଆତ୍ମା କାମ କରିବ, ଆତ୍ମା ଚାଲିଗଲେ ସେ କିଛି କାମ କରିପାରିବନି। ତେଣୁ ଶରୀର ଦ୍ୱାରା ଯେହେତୁ ଆତ୍ମା କାମ କରୁଛି, ଆତ୍ମା ଯୋଗ ଜ୍ଞାନରେ ବଳଶାଳୀ ହୋଇ ପତିତରୁ ପାବନ ହେବ ବୋଲି ବାବା କହୁଛନ୍ତି। ଅତୀନ୍ଦ୍ରିୟ ସୁଖ କ'ଣ ଆମେ ଜାଣିଛେ। ଅତୀନ୍ଦ୍ରିୟ ସୁଖ କ'ଣ ଗୋପ ଗୋପୀମାନଙ୍କୁ ପଚାର, ସେ ହିଁ କହିପାରିବେ।
ଆମେ ହେଉଛେ ଗୋପ ଗୋପୀ, ଭଗବାନ ହେଉଛନ୍ତି ଗୋପୀ ବଲ୍ଲଭ, ସିଏ ଆସିଛନ୍ତି। ଆମେ ତ ବହିପତ୍ରରେ ପଢ଼ିଛେ ରାସଲୀଳା ହୁଏ। ରାସଲୀଳା କ'ଣ? ସଂସ୍କାର ମିଳନ ହେଲେ ତ ତାଳ ଲୟ ସବୁ ଏକାଠି ହେଲେ ନାଚଟା ହୁଏ ନା। ସେମିତି ଆମ ସମସ୍ତଙ୍କର ସଂସ୍କାରକୁ ସେ ମିଳନ କରେଇବେ ବା ଦୈବୀ ସଂସ୍କାର ସୃଷ୍ଟି କଲେ ହିଁ ଆମେ ଗୋପ ଗୋପୀ ହୋଇପାରିବା। ଆଉ ଗୋପୀ ବଲ୍ଲଭ ସ୍ୱୟଂ ପରମ ପିତା ପରମାତ୍ମା ବର୍ତ୍ତମାନ ଆମମାନଙ୍କର ସଂସ୍କାର ଏକାଠି ସମସ୍ତଙ୍କର ମିଳନ କରିକି ମନରେ ଖୁସି ଜାତ କରିକି କରାଉଛନ୍ତି। ଖୁସି ଜୈସା ଖୁରାକ ନାହିଁ, ଖୁସି ଜୈସା ଖଜାନା ନାହିଁ। ଖୁସି ହିଁ ଆମ ଜୀବନକୁ ଅମୃତମୟ କରିବ, ଶକ୍ତିଶାଳୀ କରିବ, ସ୍ୱାସ୍ଥ୍ୟବାନ କରେଇବ। ତେଣୁ ନିଜେ ଖୁସିରେ ରହିବା, ଅନ୍ୟକୁ ବି ଖୁସି ବାଣ୍ଟିବା। ଯୋଗ୍ୟତା ଦେଖିକି ତ ବାବା ଦେବେ ନା ସ୍ୱର୍ଗ। ତେଣୁ ଯୋଗ୍ୟତାକୁ ଆମର ବଢ଼େଇବା, ଭାବିବା ମୁଁ ଉତ୍ତମ ଆତ୍ମା ନା ମଧ୍ୟମ ଆତ୍ମା ନା କନିଷ୍ଠ ଆତ୍ମା। ନିଜକୁ ନିଜେ ଆମେ ଜାଣିପାରିବା ମୋ ଆତ୍ମା କେତେ ସିଦ୍ଧ ପବିତ୍ର ହେଲାଣି, ମୁଁ କେତେ ଯୋଗ ତପସ୍ୟା କରୁଛି, ମୁଁ ହିଁ ଜାଣେ, ଅନ୍ୟ କେହି କାହାକୁ ଜାଣିପାରିବେ ନାହିଁ। ତେଣୁ ନିଜକୁ ନିଜେ ପଚାରିବା ପ୍ରଶ୍ନ, ନିଜର ପ୍ରଶ୍ନ ଅନୁଯାୟୀ ଉତ୍ତର ବାଛି ଆମେ ସଂଶୋଧିତ ହେବା। ରୁହାନି ସେବା ଆମେ କେତେ କରୁଛେ, ଆତ୍ମିକ ସେବା ଅନ୍ୟକୁ କେତେ ବାବା ଆସିଛନ୍ତି ବୋଲି ପରିଚୟ ଦେଉଛେ, ସେଟା ବି ଆମେ ନିଜେ ଜାଣିଛେ। ଆତ୍ମା ନିଜେ, ମୁଁ ଆତ୍ମା ଯାହାକୁ କହୁଛି ସେ ଆତ୍ମା। ଆତ୍ମା ପିତାଙ୍କର ପରିଚୟ ଆତ୍ମା ଦ୍ୱାରା ଆତ୍ମା ଭାଇକି ଦିଆଯିବ। ଯଦି ଶରୀରକୁ ଦେଖିବା, ଶରୀରକୁ ଦେଖିଲେ କ୍ରିମିନାଲ I, ଆମ ଆଖିର ଭଲ ଦୃଷ୍ଟି ଅଛି, ଖରାପ ଦୃଷ୍ଟି ବି ଅଛି। ଯଦି ଆମେ ମାୟାର ଆକର୍ଷଣରେ ଆସିଯିବା, ଶରୀରକୁ ଦେଖିକି ଆଉ ପାଠ କ'ଣ ସେସବୁ ଓଲଟା। ତେଣୁ ଆମେ ଆତ୍ମାକୁ ଆତ୍ମା ଭାଇ ହିସାବରେ ଭଗବାନଙ୍କର ପରିଚୟ ଦେବା। ବାବା ବହୁତ ସହଜ ରାସ୍ତା ବତେଇଛନ୍ତି। ଆମେ ତ ହଠ ଯୋଗ କରୁନେ, ଘର ଦ୍ୱାର ଛାଡ଼ିକି ବଣକୁ ଯିବା ଦରକାର ନାହିଁ, ଗୋଟିଏ ଗୋଡ଼ରେ ଠିଆ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବା, ପୂଜା କରିବା ଦରକାର ନାହିଁ। ଘର ଭିତରେ ରହି ପ୍ରତିଦିନର କାର୍ଯ୍ୟ ଠିକ୍ ଭାବରେ ସମାପ୍ତ କରି କମଳ ପୁଷ୍ପ ସମାନ ପବିତ୍ର ରହିବାକୁ ବାବା ଶିକ୍ଷା ଦେଉଛନ୍ତି। କେବଳ ନିଜର ଚିନ୍ତାଧାରା ବଦଳେଇବା, ସମସ୍ତଙ୍କୁ ସ୍ନେହ ପ୍ରେମ ପ୍ୟାରରେ ଆତ୍ମିକ ଦୃଷ୍ଟିରେ ସମସ୍ତଙ୍କ ସହିତ ବ୍ୟବହାର କରିବା, ପବିତ୍ର ଜୀବନଯାପନ କରିଲେ ହିଁ ଆମେ ଖୁବ୍ ଆନନ୍ଦରେ ସ୍ୱର୍ଗକୁ ଯାଇପାରିବା। ବାବା କହନ୍ତି, ବାବା କହୁଛନ୍ତି ନୁହେଁ, ସମସ୍ତେ କହନ୍ତି, ଦୁଃଖ ପଡ଼ିଲେ ହିଁ ଭଗବାନଙ୍କୁ ଖୋଜନ୍ତି। ଦୁଃଖ ମେ ସ୍ମରଣ କରନ୍ତି, ସୁଖ ଆସିଲେ କେହି ହେଲେ ଭଗବାନଙ୍କୁ ପଚାରନ୍ତିନି ବା ମନେ ପକାନ୍ତିନି। ସେଥିପାଇଁ ତ ସତ୍ୟ ତ୍ରେତୟା ଯୁଗରେ ଭଗବାନଙ୍କୁ କେହି ମନେ ପକାନ୍ତିନି, କେବଳ ଏଇ ଦ୍ୱାପରରୁ ମନେ ପକାନ୍ତି ଆଉ ପୂଜା ପାଠ ଆରମ୍ଭ ହୁଏ, ଭକ୍ତି ଆରମ୍ଭ ହୁଏ। ତେଣୁ ବର୍ତ୍ତମାନ ସେଇ ସମୟ ଚାଲିଛି, ଆମେ ଭଗବାନଙ୍କୁ ଖୁବ୍ ଜୋରରେ ମନେ ପକେଇବା, ଆତ୍ମାକୁ ପବିତ୍ର କରିବା। ରୋଗୀ ଲୋକକୁ ବି ଆମେ କହିବା ଯେ ବର୍ତ୍ତମାନ ତୁମେ ବହୁତ ଭଗବାନଙ୍କ ସହିତ ଯୋଡ଼ି ହେଇକି ରୁହ, ତାଙ୍କୁ ମନେ ପକାଅ, ତୁମର ଦୁଃଖ ଲାଘବ ହେବ, କଷ୍ଟ ଲାଘବ ହେବ, ପାପ ବି କଟିବ। ଶିବ ବାବାଙ୍କର ବୈଠକ ମାନେ ସେ ଆସନ୍ତି ବ୍ରହ୍ମା ବାବାଙ୍କର ଏଇ ଭ୍ରୁକୁଟି, ବିଭିନ୍ନ ପ୍ରକାର ଭ୍ରୁକୁଟି ଅଛି। ଇଏ ନାରୀର ଭ୍ରୁକୁଟି, କାହାର ପୁରୁଷର ଭ୍ରୁକୁଟି, କାହାର ପିଲାର ଭ୍ରୁକୁଟି, ଛୋଟ ବଚ୍ଚାର ଭ୍ରୁକୁଟି। ଭଗବାନ କିନ୍ତୁ ଶିବ ବାବାଙ୍କ ଭ୍ରୁକୁଟିରେ ବସି ସମସ୍ତଙ୍କୁ ଜ୍ଞାନ ପଢ଼ାନ୍ତି। ଆମ ଆତ୍ମାରେ ବିକାର ହେଇଯାଇଛି, ଆମ ବିକାରଗ୍ରସ୍ତ ହେଇଯାଇଛି। ତେଣୁ ସୁନା ଯେମିତି ତାର ମୂଲ୍ୟ ହରେଇଛି, ଆମ ଆତ୍ମା ମୂଲ୍ୟ ହରେଇ ଦେଇଛି। ଆମେ ସେମିତି ପିଓର 24 କ୍ୟାରେଟ ସୁନା ହେବା ବା 100ରୁ 100 ପରିବର୍ତ୍ତିତ ହୋଇ 16 କଳା ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଆତ୍ମା ହେବା ପାଇଁ ଜ୍ଞାନ ଯୋଗରେ ଧାରଣାଯୁକ୍ତ ହେବା। ଯେମିତି ହିମ୍ମତ ବଚ୍ଚେ ମଦଦ ବାପ, ଆମେ ଯଦି ଟିକିଏ ଭଗବାନଙ୍କ ଆଡ଼କୁ ଯିବା ନା, ଭଗବାନ ଆମକୁ ତାଙ୍କ ଆଡ଼କୁ ନିହାତି ଟାଣି ନେବେ। କେବଳ ସାହସ କରିକି ଗୋଟିଏ ପାଦ ତାଙ୍କ ଆଡ଼କୁ ବଢ଼େଇବାର ଅଛି। ଆଉ କେମିତି ବଢ଼େଇବା? ଯଦି ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତେଣୁ ପ୍ରଥମେ ବିଶ୍ୱାସ କରିବା। ତୁନାଥ ପରମ ଦୟାଳୁ, ଆମେ କହିଛେ। ତେଣୁ ସେ ଦୟାଳୁ, ତାଙ୍କରି ଆଡ଼କୁ ପାଦ ବଢ଼େଇଲେ ସେ ମନକୁ ଆମକୁ ଟାଣି ନେବେ। Charity begins at home. ପ୍ରଥମେ ନିଜକୁ ପରିବର୍ତ୍ତନ କରିବା, ପରିବାରକୁ ପରିବର୍ତ୍ତନ କରିବା, ତାପରେ ଆସପାସ ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ତୁମକୁ ଦେଖି ପରିବର୍ତ୍ତନ ହେବେ। ତେଣୁ ବାବା ସବୁବେଳେ କହୁଛନ୍ତି ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ତେଣୁ ଘରୁ ହିଁ ସବୁ ଆମେ ପରିବର୍ତ୍ତନଟା ଆରମ୍ଭ କରେଇବା। ଓଲଟା ସୋଲଟା କଥା ଯଦି ତୁମକୁ କିଏ କହିଲା, ପ୍ରକୃତରେ ତମେ ସେମିତି ଭୁଲ କରିନ, କିନ୍ତୁ ତମକୁ କିଏ ରାଗରେ ସେଇ କଥା କହିଲା, ସେଠି ବାବା କହୁଛନ୍ତି ତୁମେ ଚୁପ୍ ରୁହ। ଆଉ ତାକୁ କୁହନି ଚୁପ୍ ରହ, ମୋତେ କ'ଣ ଏମିତି କଥା କହୁଛୁ, ମୁଁ ଏ କାମ କରିନି, ନା ସେ କଥା ନୁହେଁ। ନିଜେ ଆମେ ଚୁପ୍ ରହିବା, କାହିଁକି ନା ତାଳି ତ ଗୋଟେ ହାତରେ ବାଜେନି, ଦୁଇ ହାତ ହେଲେ ତାଳି ବାଜେ। ତେଣୁ ଆମେ ପାଟି ବନ୍ଦ କରିଦେଲେ ଆଉ କଳିଟା ବଢ଼ିବ ନାହିଁ। ତେଣୁ ବାବା ସେଇ କଥା କହୁଛନ୍ତି। ସବୁବେଳେ ଆମେ ଜାଣିଛେ ଅନ୍ତମତି ସୋ ଗତି। ବାବା ବି ସେଇ କଥା କହୁଛନ୍ତି, ଅନ୍ତମତି ସୋ ଗତି। ହର କ୍ଷଣ ତୁମର ଅନ୍ତ ସମୟ ବା ହର ଘଡ଼ି ଅନ୍ତିମ ଘଡ଼ି ଭାବିବା। ଅନ୍ତମତି ସୋଗତି ଯେହେତୁ ଅଛି, ବର୍ତ୍ତମାନ ଆଉ ଅଳ୍ପ ଦିନ ଅଛି ବା ଅଳ୍ପ ବର୍ଷ ଅଛି, ନିଶ୍ଚିତ ଭାବରେ ସଂସାର ବିନାଶ ଲୀଳା ଆରମ୍ଭ ହେବ, ସତ୍ୟଯୁଗ ଆସିବ। ତେଣୁ ଇଏ ଆମ ଏଇ ଯେଉଁ ସୃଷ୍ଟିକଳ୍ପର ଅନ୍ତିମ ସମୟ। ତେଣୁ ଏଇ ଅନ୍ତ ସମୟରେ ଆମ ମତିକୁ, ଆମ ଭାବନାକୁ ଭଗବାନଙ୍କ ପାଖରେ ଲଗେଇବା, ତାମାନେ ଆମର ସେଇଭଳି ଗତି ପ୍ରାପ୍ତ ହେବ, ଆମେ ସେମିତି ସତ୍ୟଯୁଗକୁ ଯିବା। ଯେତେବେଳେ କୌଣସି କିଏ ଯଦି ଜଣେ ମୃତ୍ୟୁ ଶଯ୍ୟାରେ ପଡ଼ୁଛି, ତାକୁ କୁହାଯାଉଛି, ତାଙ୍କ ପାଖରେ ଗୀତା, ରାମାୟଣ, ମହାଭାରତ ପଢ଼ା ହେଉଛି, ହରେ କୃଷ୍ଣ ହରେ କୃଷ୍ଣ କୁହ ବୋଲି କୁହାଯାଉଛି, ଆମର ତୁଳସୀ ପାଣି ଦେଉଛନ୍ତି ବା ଯାହା ଆମର ନିୟମ ରହିଛି, ପରମ୍ପରା ରହିଛି, କରୁଛନ୍ତି। ଏଇଟା କ'ଣ ପାଇଁ କରାହେଉଛି? ଅନ୍ତମତି ସ୍ୱଗତି। ବର୍ତ୍ତମାନ ସେ ଶୁଣିଲେ ପୁଣି ପରବର୍ତ୍ତୀ ସମୟରେ ସେ ସେଇ କାମରେ ଲାଗିବ, ତାର ସେଇ ଧର୍ମଟା ବୋଲି କୁହାଯାଉଛି। କିନ୍ତୁ ବାବା ତାକୁ ବେହଦ ଅର୍ଥରେ କହିଲେ, ବର୍ତ୍ତମାନ ଏଇ ସମୟ ଚାଲିଛି, ତୁମମାନଙ୍କର ମତି ଗତି ସବୁ ଠିକ୍ କର। ଠିକ୍ କଲେ ହିଁ ଆମେ ସ୍ୱର୍ଗକୁ ଯାଇପାରିବା। ବ୍ରହ୍ମା ବାବାଙ୍କ ପରି ଆମେ ମହାତ୍ୟାଗୀ ହେବା, ସର୍ବସ୍ୱ ତ୍ୟାଗୀ ହେବା। ଯେମିତି ବ୍ରହ୍ମା ବାବା ସବୁବେଳେ ତ ତନ ମନ ଧନ, ତନୁ ମାନେ ଶରୀର, ଧନ, ସମୟ, ସଂକଳ୍ପ ସବୁ ତ ଦେଇ ଦେଇଥିଲେ। ଆଜି ବାବା କହିଲେ ମନ, ବୁଦ୍ଧି, ସଂସ୍କାର ତାକୁ ବି ଭଗବାନଙ୍କୁ ଅର୍ପଣ କରିଦିଅ। ତାକୁ ଅର୍ପଣ କଲେ ଭଗବାନଙ୍କର ବାଣୀରେ ବା ମହାବାକ୍ୟରେ ଆମେ ବାଟ ଚାଲିପାରିବା। ଯଦି ଆମର ମନ ବୁଦ୍ଧି ସଂସ୍କାରକୁ ଆମେ ସେଇଥିରେ ପୁରୁଣା ମନ, ପୁରୁଣା ବୁଦ୍ଧି, ପୁରୁଣା ସଂସ୍କାର, ରାବଣ ବୁଦ୍ଧିକି ଲଗେଇବା, ତାହେଲେ ଠିକରେ ଚାଲିପାରିବାନି। ତେଣୁ ମନ, ବୁଦ୍ଧି, ସଂସ୍କାର ସବୁ ବାବାଙ୍କ ପାଖରେ ସମର୍ପଣ କରିଦେଇ ତାଙ୍କରି ନିୟମରେ ଚାଲିବା। ଭଗବାନଙ୍କୁ ବା ଶିବ ବାବାଙ୍କୁ ମନେ ପକେଇବା, କିନ୍ତୁ ବ୍ରହ୍ମା ବାବାଙ୍କୁ ଫଲୋ କରିବା। ତେଣୁ ଫଲୋ ଫାଦର କୁହାଯାଏ ତାକୁ। ଆମେ ବ୍ରହ୍ମା ବାବାଙ୍କର ପଦାଙ୍କ ଅନୁକରଣ ଅନୁସରଣ କରିକି ଚାଲିବା। ବାବା ଏବେ କହୁଛନ୍ତି ଯେ ଆଧାର କାହାକୁ ତୁମେ ବନଉଛ? କିଏ କହୁଛି ମୋ ସ୍ୱାମୀଙ୍କ ବିନା ମୁଁ ଚଳିପାରିବିନି, କି ପୁଅ ଝିଅ ଧନ ସମ୍ପତ୍ତି ଇତ୍ୟାଦିକୁ ଆଉ ଆଧାର କର ନାହିଁ। ଆଧାର କେବଳ ଭଗବାନଙ୍କୁ, ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ଆଧାର କର। କାହିଁକିନା ଆଧାର ଆଉ ରହିବାର ବେଳ ନାହିଁ, କେତେବେଳେ କ'ଣ ଘଟିବ କିଛି ଠିକଣା ନାହିଁ। ତେଣୁ ସେଇ ଗୋଟିଏ କଥା, ଆମେ ଆଧାର ସ୍ୱୟଂ ପରମପିତା ପରମାତ୍ମାକୁ କରି ଆଗକୁ ବଢ଼ିବା। ଆଜିର ସ୍ୱମାନ ହେଉଛି, ମନେ ମନେ ଆମେ ନିଜକୁ ଭାବିବା ବ୍ରହ୍ମା ବାବାଙ୍କ ସମାନ ମହାତ୍ୟାଗୀ ହୋଇ ମହାନ ଆତ୍ମା ହେବା ସଙ୍ଗେ ସଙ୍ଗେ ସ୍ୱର୍ଗ ଭାଗ୍ୟ ବା ବିଶ୍ୱ ରାଜନ ହେବି। ଓମ୍ ଶାନ୍ତି।